ହଁ, ଆଉ ରୋଷେଇବାସ କଣ ହେଇଥିଲା?
କଣ କହିବି ଲୋ ମା, ଏଇ ଭାତ ଟିକେ କରିଥିଲି, ଡାଲି ଟିକେ କରିଥିଲି, ତା ସହିତ ଟିକେ ପନିର ତରକାରୀ କରିଦେଇଥିଲେ। ଆଙ୍କୁ ଟିକେ ଛତୁ ପସନ୍ଦ ତ, ସେଥିପାଇଁ ଟିକେ ଛତୁ କରିଦେଇଥିଲି। ଆଉ ଏମିତି ଜୀବନ କଟୁଛି। ଆଉ ତମର ଆଜି କଣ ହେଇଥିଲା?
ଓହୋ, ଆମର ତ ସେଇ ଆଡୁ ସାଡୁ ହେଲେ ଜମା ଖାଇବେନି। ଆମର ମୁଁ କରିଥିଲି କଣ କି ଡବଲ ବଏଲ୍ଡ ରାଇସ୍ ଆଉ ଗାର୍ଲିକ ଶାଗ ମୁଗ ଡାଲ ଗୋଟେ କରିଥିଲି, ଆଉ ତା ସହିତ ଗୋଟେ ଡ୍ରାଏ ପରବଲ ଫ୍ରାଏ କରିଥିଲି, ଆଉ ଗୋଟେ ସଲ୍ଟେଡ୍ ପୋଟାଟୋ ସ୍ମାଶ, ଆଉ ତା ସହିତ ଗୋଟେ ହାଫ୍ ଫ୍ଲଫି ମ୍ୟାଙ୍ଗୋ। ଏମିତି ସବୁ କରିକି ଖାଇଥିଲୁ। ଆଉ ଇଆଡୁ ସାଡୁ ହେଲେ ସେ ଜମା ଖାଇବେନି।
ହଁ ଯେ, ତୁ ଏତେ ସବୁ ଆଇଟମ କହିଲୁ ଯେ ମୁଁ କିନ୍ତୁ ଗୋଟେ ବି ବୁଝିପାରିଲିନି, ଏଗୁଡ଼ା ସବୁ କଣ?
ମୁଁ ବୁଝେଇ ଦଉଛି ସେଗୁରା କଣ। ଦେ ମୋବାଇଲ ଦେ, ମୁଁ ତମକୁ କହୁଛି ସେ କଣ କଣ ଖାଇଛି, ମୁଁ ତମକୁ ବୁଝଉଛି। ସେ ଯୋଉ ଡବଲ ବଏଲ୍ଡ ରାଇସ୍ କହୁନି, ସେ କାଲିର ଭାତ ବଳି ଯାଇଥିଲା, ସେଇଆକୁ ଆଣିକି ଆଉ ଥରେ ଫୁଟେଇକି ପୁରା ଯାଉ କରିଦେଲା ଯେ ତାକୁ ପାଟିରେ ପୁରେଇ ହେଲାନି। ଏଇ ଯୋଉ ଗାର୍ଲିକ ଶାଗ ମୁଗ ଡାଲେ, ମୁଗ ଡାଲିରେ ଦି ପାଖୁଡ଼ା ଶାଗ ପକେଇକି ତାକୁ ଟିକେ ରସୁଣ ଛୁଙ୍କ ଦେଇଦେଇ। ଯୋଉ ଡ୍ରାଏ ପରବଲ ଫ୍ରାଏ କହୁନାହିଁ କି, ଆମର ପୋଟଳ ରହି ରହି 3 ଦିନ ହେଲା ଶୁଖିକି ନାଲି ପଡିଯାଇଥିଲା, ସେଇଆକୁ କାଟିକି ଭାଜି ପକେଇଛି। ସେ ଯୋଉ କାଣ୍ଟିଆ ଲାଗୁଛି, ଛି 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 ଛି। ଆଉ ସେ ଯୋଉ ସଲ୍ଟେଡ ପଟାଟୋ ସ୍ମାସ୍ କଥା ତ ନ କହିବା ଭଲ। ସେ ତେଲ ରସୁଣ ନଥିଲା ବୋଲି ଖାଲି ଟିକେ ଲୁଣ ପକେଇ ଚକଟି ଦେଇଛି, ତାକୁ ପାଟିରେ ବି ପୁରେଇ ହଉନି। ଆଉ ସେ ଯୋଉ ହାଫ୍ ଫ୍ଲପି ମ୍ୟାଙ୍ଗୋ କହୁଛି, ଏଇ ପଛଆଡ଼େ ଗୋଟେ ଆମ୍ବଟେ ହେଇଥିଲା, ସେ ପଡ଼ିକି ସଢି ଯାଇଥିଲା, ଫାଳେ ଫାଳେ କାଟିକି ଫୋପାଡ଼ିକି ଫାଳେ ସେ କାଟିକି ଖାଇଲା।
ସବୁ କହିଦେଲୁ, ସବୁ କହିଦେଲୁ, ସବୁ ମୋ ଇଜ୍ଜତ ସାରିଦେଲା।